ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତାଳୋ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଦ୍ୱୈତ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଜୟ କୁମାର ସ୍ୱାଇଁ, ଫକୀରମୋହନ ଟୁଡୁ, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର କର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦଶରଥପୁର ବ୍ଲକ ବିଡିଓ ଆକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସରକାର ଆମ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଏବଂ ଛାତ୍ର ଆଉ ଯୁବକ ମାନଙ୍କୁ ଆଗକୁ ଆଣିକି ଆମ ରାଜ୍ୟ ଆଉ ଦେଶର ଭବିଷ୍ୟତକୁ ଯୋଉ ଆଗକୁ ଆଣିକି ତାଙ୍କୁ ସୁନ୍ଦର ଭାବରେ ଗଢିବା ପାଇଁ ଯୋଉ ଯୋଜନା କରିଛନ୍ତି, ଏଥିରେ ଖେଳ ଅଛି, କଲଚରାଲ ଅଛି, ଡିବେଟ ଅଛି, ଏସେ ଅଛି, ତାଙ୍କର ସମନ୍ୱିତ ବିକାଶ, ମାନେ ସବୁ ପ୍ରକାରର ବିକାଶ ଘଟିବା ପାଇଁ ଛାତ୍ର ଆଉ ଯୁବଙ୍କର ଏଇଟା କରାଯାଇଛି।
ସାରା ଭାରତ ବର୍ଷରେ ଇଏ ଗୋଟେ ରାଜ୍ୟ ସରକାରଙ୍କର ନୂଆ, ଆଉ କୌଣସି ରାଜ୍ୟରେ ଦେଖିବେ ଏମିତି ପଦକ୍ଷେପ କେହି ନେଇନାହାନ୍ତି। ଆମେ ଧନ୍ୟବାଦ ଦେବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ। ଯୁବ ବିକାଶ କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜ ପିଲାମାନଙ୍କୁ ନେଇ ଆୟୋଜନ କରାଯାଉଛି ଏବଂ ତାଙ୍କ ଲୁକାୟିତ ପ୍ରତିଭା ଯେଉଁ ଅଛି, ତାଙ୍କର କ୍ରୀଡ଼ା ହଉ, ସାଂସ୍କୃତିକ ହଉ, ସେମାନେ ତାଙ୍କର ପରାକାଷ୍ଠ ଦେଖେଇବେ ଏବଂ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଭାଗ ନେବେ।
ଯୁବ ଛାତ୍ରମାନଙ୍କର ଗୋଟେ ପ୍ରୋତ୍ସାହନ ଯେ କି ଏଇ ଜିନିଷ ଦ୍ୱାରା ପିଲାମାନଙ୍କର ଆକ୍ଚୁଆଲି ବଢିବ, ତାର ଖେଳ ପ୍ରତି ତ ଆଗ୍ରହ ହବ ଏବଂ ଯୋଉ ପିଲାଙ୍କର ଗୋଟେ ଭଲ ହବ ସେମାନେ ଷ୍ଟେଟ୍ ଲେବୁଲରେ ଯାଇ ଖେଳିବେ। ଏଇଭଳି ଗୋଟେ ପ୍ରୋତ୍ସାହନ ନବୀନ ପଟ୍ଟନାୟକ ଇଏର ସବୁ ଦିଆହେଇଛି। ମିଟିଂଟା ସକ୍ସେସ୍ ହେଲା, ପିଲା ବି ବହୁତ ଆଗ୍ରହ ରହିଥିଲେ, ଖୁସି ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।